ଫସିଗଲେ ଡୋନାଲ୍ଡ ଟ୍ରମ୍ପ, କୋଟି କୋଟି ଟଙ୍କା କ୍ଷତି। ଆମେରିକା ସୁପ୍ରିମକୋର୍ଟରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମିଳିଛି ଶକ୍ତ ଝଟକା। ଟାରିଫକୁ ସୁପ୍ରିମକୋର୍ଟ ବେଆଇନ କହିବା ପରେ ବଢ଼ିଛି ଟ୍ରମ୍ପଙ୍କ ଅଡ଼ୁଆ। ସୁପ୍ରିମକୋର୍ଟଙ୍କ ରାୟ ପରେ ଟାରିଫ ହ୍ରାସ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଆଉ ଭାରତ ଉପରେ 18% ନୁହେଁ, ଏଣିକି 10% ଟାରିଫ ଲାଗୁ ହେବ। 24 ଫେବୃଆରୀରୁ ଏହି ନୂଆ ଟାରିଫ ଲାଗୁ ପାଇଁ ଟ୍ରମ୍ପ ଦେଇଛନ୍ତି ନିର୍ଦ୍ଦେଶ। ଟାରିଫ ବାବଦରେ ଭାରତରୁ ଆମେରିକା ନେଇଛି 387 ନିୟୁତ ଡଲାର। ଟାରିଫ ବାବଦ ବିଭିନ୍ନ ଦେଶରୁ 175 ଆରବ ଡଲାର ନେଇଛି ଆମେରିକା। ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ଅର୍ଥ ଫେରାଇବ କି ଆମେରିକା? ଏହି ଅର୍ଥ ଫେରାଇଲେ ଆମେରିକା ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପଡ଼ିପାରେ। ଟାରିଫ ଟଙ୍କା ଫେରି ପାଇବା ନେଇ କୋର୍ଟ କୌଣସି ରାୟ ଦେଇନାହାନ୍ତି। ବିଭିନ୍ନ ଦେଶ ଏହାକୁ ଚ୍ୟାଲେଞ୍ଜ କରି ଟାରିଫ ଟଙ୍କା ଫେରସ୍ତ ପାଇପାରନ୍ତି। ଆମେରିକା ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବିଶ୍ୱ ଅର୍ଥନୀତିରେ ପୁଣି ଥରେ ସ୍ଥିରତା ଆସିବା ଆଶା କରାଯାଉଛି। ସୁପ୍ରିମକୋର୍ଟଙ୍କ ଏହି ରାୟ କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଏକ ନୂଆ ମୋଡ଼ ଆଣିଛି। ଟ୍ରମ୍ପଙ୍କ ଏକଛତ୍ରବାଦୀ ବ୍ୟାପାର ନୀତି ଉପରେ ଏହା ଏକ ବଡ଼ ସାମ୍ବିଧାନିକ ଅଙ୍କୁଶ ବୋଲି କୁହାଯାଉଛି।
The Supreme Court's ruling on tariffs is deeply disappointing, and I'm ashamed of certain members of the court, absolutely ashamed for not having the courage to do what's right for our country. What happens to all the money that we took in? It wasn't discussed. Wouldn't you think they would have put one sentence in there saying that keep the money or don't keep the money, right? I guess it has to get litigated for the next 2 years.
ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହୁଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। 175 ଆରବ ଡଲାର ଟାରିଫ ବାବଦରେ ବିଭିନ୍ନ ଦେଶରୁ ଆମେରିକା ନେଇଛି। ବର୍ତ୍ତମାନ କ'ଣ ହେବ? ଯଦି ଆମେରିକା ଫେରାଏ, ତାହେଲେ ଆମେରିକାର ସ୍ଥିତି କ'ଣ ହେବ ଏବଂ ନ ଫେରାଇବାର କୌଣସି ପ୍ରକାର ପ୍ରଶ୍ନ ବା କୌଣସି ପ୍ରକାର ଆଶଙ୍କା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅବସ୍ଥା, ବର୍ତ୍ତମାନ ସୁପ୍ରିମକୋର୍ଟର ତାକୁ ରିଜେକ୍ଟ କରିସାରିଲା ପରେ ଯେ ଆମେରିକାର ରାଷ୍ଟ୍ରପତି ବାରମ୍ବାର ସେ କଥା କହିଛନ୍ତି, ବର୍ତ୍ତମାନ ଯଦି ସେ ଟାରିଫକୁ ଯୋଉ ଏମାଉଣ୍ଟ ତାକୁ ଯଦି ଫେରା ଯଦି ଯାଏ, ତାହେଲେ ପୁରା ଆମେରିକାର ରାଜକୋଷ ପୁରା ଦେବାଳିଆ ହେଇଯିବ। ତେଣୁ ଯେ ବର୍ତ୍ତମାନ ଫେରେଇବାର ତ ପ୍ରଶ୍ନ ଉଠୁନି, କିନ୍ତୁ ସେ ଯୋଉ କଣ୍ଟ୍ରି ସ୍ପେସିଫିକ ଯୋଉ ଗୋଟେ ପ୍ରକାର ଯୋଉ କରାହେଇଥିଲା, ସେଇଟାକୁ ଯୋଉଟାକୁ ଯୋଉ ଗ୍ରାଉଣ୍ଡରେ ସୁପ୍ରିମକୋର୍ଟ ତାକୁ ପୁରା ରିଜେକ୍ଟ କରିଦେଇଛି ଯେ ତମେ କରିପାରିବନି, କାରଣ କଂଗ୍ରେସର କ୍ଷମତା କେବଳ ଯେ କଣ୍ଟ୍ରି ସ୍ପେସିଫିକ ଟାରିଫ ଇମ୍ପୋଜ କରିବା ପାଇଁ, ରାଷ୍ଟ୍ରପତିର ନୁହେଁ। ଆଉ ଯୋଉ ଇନଭୋକ ସେ କରୁଥିଲେ, ଯୋଉ ଇମର୍ଜେନ୍ସି ଆକ୍ଟ, ଯୋଉ ଟ୍ରେଡ ଆକ୍ଟ ଯୋଉଟା କରିଥିଲେ ଯେ ସେଇ ଅନୁସାରେ ମଧ୍ୟ ସେ ଇମର୍ଜେନ୍ସି ଭିତରେ ପଡୁନାହିଁ, ରାଷ୍ଟ୍ରପତିକୁ ସେମିତି କିଛି କ୍ଷମତା ଦିଆଯାଇ ନାହିଁ। କିନ୍ତୁ 6-3ରେ ଯୋଉ 6 ଜଣ ଯୋଉ ରିଜେକ୍ଟ କଲେ, 3 ଜଣ କେବଳ ଟ୍ରମ୍ପକୁ ସପୋର୍ଟ କରିଥିଲେ, ସେ ଯୋଉ ଆସିଲା ଯେ ସେଇଟା ହିଁ ବର୍ତ୍ତମାନ ତାଙ୍କର ଅର୍ଥନୀତି ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। କିନ୍ତୁ ତାକୁ ଇମିଡିଏଟଲି କଣ କଲେ ଯେ ସେ ତାକୁ ବ୍ଲାଙ୍କେଟଲି ସବୁ ଦେଶ ପାଇଁ 10%, ପୁଣି ତାଙ୍କର ଯୋଉ 1975 74ର ଯୋଉ ତାଙ୍କର ଟ୍ରେଡ ଆକ୍ଟ ଯୋଉ ଅଛି ଯେ ତାର 172 122 ଧାରା ଅନୁସାରେ ସେ ପୁଣି 10%।